ମାନେ ନାହିଁ ବନ୍ଧ ବାଡ଼, ପ୍ରେମ ମାନେନି ଜାତି ଧର୍ମ କି ଧନୀ ଗରିବ। ପ୍ରେମ ହେଉଛି ପରିବ୍ୟାପ୍ତ ଭାବନାର ସୀମାହୀନ ଦରିଆ। ଏହାକୁ ପାଇବାକୁ ହେଲେ ତ୍ୟାଗ ଏବଂ ନିଷ୍ଠା ନିହାତି ଆବଶ୍ୟକ। କାରଣ ବିନା ତ୍ୟାଗରେ ପ୍ରେମର ପୂର୍ଣ୍ଣତା ଅସମ୍ଭବ, ଆଉ ନିଷ୍ଠା ନଥିଲେ ପ୍ରେମରେ ହାରିବାଟା ନିଶ୍ଚିତ। ରଜା ଝିଅ ସାଙ୍ଗେ ହୋଇଗଲା ଭାବ, ଏମିତି ଅନେକ ଗୀତ ଏବଂ ଫିଲ୍ମ ଆପଣମାନେ ନିଶ୍ଚିତ ଦେଖିଥିବେ। ହେଲେ ଏମିତି କାହାଣୀରେ ସତ ଲାଗୁଥିବା ଏକ ପ୍ରେମ କାହାଣୀକୁ ସଫଳ କରି ଦେଖାଇଛନ୍ତି ଦୁଇ ପ୍ରେମୀ ଯୁଗଳ। ଏମିତି ଏକ ପ୍ରେମ କାହାଣୀ ଯାହାର ରାସ୍ତାରେ ଆସିଥିଲା ଅନେକ ବାଧାବିଘ୍ନ, ହେଲେ ସବୁ ଘାତ ପ୍ରତିଘାତକୁ ସାମର୍ଥ୍ୟ କରି ପ୍ରେମର ଇତିହାସରେ ଲେଖିଛନ୍ତି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏହି ସତ ପ୍ରେମ କାହାଣୀ ଲେଖିଛନ୍ତି ଜାପାନର ଆକିସିନୋର ରାଜକୁମାରୀ ମାକୋ ଏବଂ ଜଣେ ସାଧାରଣ ଯୁବକ କୋମୁରୋ। ରାଜକୁମାରୀ ମାକୋ ରାଜପରିବାରରୁ ଭିନ୍ନ ଜଣେ ସାଧାରଣ ଯୁବକ କୋମୁରୋଙ୍କୁ ବିବାହ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ମାକୋଙ୍କ ପାଇଁ ଆସିଛି ଅନେକ ରାଜପରିବାରରୁ ବିବାହ ପ୍ରସ୍ତାବ। ହେଲେ ସେ ତାଙ୍କ ପ୍ରେମିକ ମକୁରଙ୍କ ପାଇଁ ଗୋଟିଏ ଗୋଟିଏ ବିବାହ ପ୍ରସ୍ତାବକୁ ଭାଙ୍ଗି ଚାଲିଥିଲେ। ମାକୋ ତାଙ୍କ ପ୍ରେମିକ କୋମୁରୋଙ୍କ ପାଇଁ 7 ଥର ବିବାହ ପ୍ରସ୍ତାବକୁ ଭାଙ୍ଗିଛନ୍ତି। ଖାଲି ସେତିକି ନୁହେଁ, ମାକୋ ଜଣେ ସାଧାରଣ ଯୁବକଙ୍କୁ ବିବାହ କରିବାକୁ ଯାଉଥିବାରୁ ରାଜପରିବାର ତରଫରୁ ତାଙ୍କୁ ମିଳୁଥିବା 9 କୋଟି ଟଙ୍କାର କ୍ଷତିପୂରଣ ନେବା ପାଇଁ ସେ ମନା କରିଦେଇଛନ୍ତି। ରାଜକୁମାରୀ ମାକୋ ଜାପାନର ରାଜା ନାରୁହିତୋଙ୍କ ଭାଇ ପ୍ରିନ୍ସ ଆକିସିନୋଙ୍କ ଝିଅ। ଆମେ ପରସ୍ପରଠାରୁ ଅଲଗା ହୋଇ ରହିପାରିବୁ ନାହିଁ ଓ ଖରାପ ସମୟରେ ପରସ୍ପରର ସାହାରା ହେବୁ ବୋଲି ମାକୋ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ହୃଦୟର ସମ୍ମାନ ଓ ଜୀବନକୁ ବଞ୍ଚିବା ପାଇଁ ବିବାହ ଏକ ବିକଳ୍ପ ମାତ୍ର। 2013 ମସିହାରେ ମାକୋଙ୍କ ପ୍ରେମିକ କେଇ କୋମୁରୋ ଅନେକ ଦିନର ପ୍ରେମ ପରେ ତାଙ୍କୁ ଏକ ଡିନର ଡେଟ୍ରେ ପ୍ରପୋଜ କରିଥିଲେ। କୋମୁରୋଙ୍କ ବିବାହ ପ୍ରସ୍ତାବ ପରେ ମାକୋ ପାଠ ପଢ଼ିବା ପାଇଁ ବ୍ରିଟେନ ଚାଲି ଯାଇଥିଲେ। ପାଠ ପଢ଼ିବା ପାଇଁ ମାକୋ ବ୍ରିଟେନ ଚାଲି ଯାଇଥିଲେ ସତ, ହେଲେ ତାଙ୍କର ମନ ଥିଲା କୋମୁରୋଙ୍କ ପାଖରେ। ଏହାପରେ ମାକୋ 2017ରେ ପ୍ରକାଶ କରିଥିଲେ ଯେ ସେ କୋମୁରୋଙ୍କୁ 2018ରେ ବିବାହ କରିବାକୁ ଯାଉଛନ୍ତି। ହେଲେ କିଛି କାରଣବଶତଃ ସେ ବିବାହ କରିପାରିନଥିଲେ। ମାକୋ ଏବଂ କୋମୁରୋ ବିବାହ ପରେ ଆମେରିକାରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜକୁମାରୀ ମାକୋଙ୍କ ପ୍ରେମିକ କୋମୁରୋ ଆମେରିକାରେ ଆଇନ ଅଧ୍ୟୟନ କରୁଛନ୍ତି। Bureau report, Nandighosh digital.